ନମସ୍କାର। ଗଣତନ୍ତ୍ରର ମହାପର୍ବ ମାନେ ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆମର ଏ ଆଲୋଚନା ଆରମ୍ଭ କରିବି ଗୋଟିଏ ଛୋଟିଆ ଅନୁରୋଧରୁ। ଆପଣମାନେ ବି ଏ ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, ନିଜର ମତଦାନ କେନ୍ଦ୍ରକୁ ଯାଆନ୍ତୁ ଏବଂ ଭୋଟ ଦିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ଯେମିତିକି ମୁଁ କହୁଥିଲି, ଗଣତନ୍ତ୍ରର ମହାପର୍ବ 2019 ସାଧାରଣ ନିର୍ବାଚନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇସାରିଛି ମତଦାନ। ଆମେ ଯଦି ପୁରା ଦେଶ କଥା କହିବା, ତାହେଲେ 18ଟି ରାଜ୍ୟର 2 କେନ୍ଦ୍ର ଶାସିତ ଅଞ୍ଚଳରେ 91 ଲୋକସଭା ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନରେ ଆଜି ଭୋଟ ନିଆଯାଉଛି। ପ୍ରଥମ ପର୍ଯ୍ୟାୟରେ 1279 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ତେବେ ପ୍ରଥମ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ମଧ୍ୟରୁ 213 ଜଣଙ୍କ ବିରୁଦ୍ଧରେ ଉପରେ ଅପରାଧିକ ଏବଂ 146 ଜଣ ପ୍ରାର୍ଥୀଙ୍କ ଉପରେ ରହିଛି ଗମ୍ଭୀର ଅପରାଧିକ ମାମଲା। ସେହିପରି ପ୍ରଥମ ପର୍ଯ୍ୟାୟରେ ମୋଟ 401 ଜଣ କୋଟିପତି ପ୍ରାର୍ଥୀ ମଇଦାନରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ଇଭିଏମ୍ରେ କଏଦ ହେବ। ବର୍ତ୍ତମାନ ଆସନ୍ତୁ ଓଡ଼ିଶାକୁ ଆସିବା। ଓଡ଼ିଶାର 4 ଲୋକସଭା ଆସନ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ବ୍ରହ୍ମପୁର ସହିତ ଏହା ଅନ୍ତର୍ଗତ 28 ବିଧାନସଭା ଆସନ ପାଇଁ ଆଜି ମତଦାନ ହେଉଛି। 4ଟି ଲୋକସଭା ପାଇଁ 26 ଜଣ ପ୍ରାର୍ଥୀ ଥିବା ବେଳେ 28ଟି ବିଧାନସଭା ଲାଗି 191 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ଏମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 60,03,000ରୁ ଅଧିକ ଭୋଟର। ମୋଟ 47,805 ପୋଲିଂ ଅଫିସର ନିଯୁକ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 7233 ବୁଥରେ ଚାଲିଛି ମତଦାନ। ଏଥିମଧ୍ୟରୁ 2375 ବୁଥ ସମ୍ବେଦନଶୀଳ। ଏସବୁ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି ମାଓ ପ୍ରବଣ ଅଞ୍ଚଳକୁ ଛାଡ଼ିଲେ ଅନ୍ୟ ସବୁ ବୁଥରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। କିନ୍ତୁ ମାଓ ପ୍ରବଣ ଇଲାକାରେ ଅପରାହ୍ନ 4ଟା ସୁଦ୍ଧା ମତଦାନ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଡେରି କରନ୍ତୁନି, ଯାଆନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତିକି ଲୋକସଭାର 4 ଆସନ ଏବଂ ବିଧାନସଭାର 28 ଆସନ ପାଇଁ ଆଜି ଓଡ଼ିଶାରେ ମତଦାନ ହେଉଛି ଏବଂ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ଆପଣମାନେ ତାଜା ଚିତ୍ର ଦେଖୁଛନ୍ତି ଯେ ନିଜର ପରିଚୟ ପତ୍ର ସହିତ ବର୍ତ୍ତମାନ ନାଗରିକମାନେ ଯାଇକରି ମତଦାନ କେନ୍ଦ୍ରରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ସକାଳୁ ସକାଳୁ ଭୋଟ ଦେବା ବି ଆରମ୍ଭ କରିଛନ୍ତି। ତେବେ ତାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଜି ସାରା ଦିନ ଜାରି ରହିବ ଏବଂ ବିଭିନ୍ନ ଅଞ୍ଚଳରେ ଆମର ପ୍ରତିନିଧି ମୁତୟନ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ଟିକିନିଖି ଅପଡେଟ୍ ମଧ୍ୟ ଦେବେ। ତେବେ କ'ଣ ଏହି 4 ଲୋକସଭା ଆସନ ଏବଂ 28 ବିଧାନସଭା ଆସନ କୋଉ କୋଉ ଅଞ୍ଚଳରେ ଏସବୁ ଆସୁଛି ଏବଂ କ'ଣ ସମସ୍ୟା ରହିଛି, କୋଉ ଅଞ୍ଚଳର ଲୋକଙ୍କର କ'ଣ ବର୍ତ୍ତମାନ ଆସୁଛି ଡିମାଣ୍ଡ ଏବଂ କାହାକୁ ଭିତ୍ତି କରି ସେମାନେ ଏଥର ତାଙ୍କର ପ୍ରାର୍ଥୀ ଚୟନ କରିବେ, ଏସବୁକୁ ନେଇ କଳ୍ପନା ଜଳ୍ପନା ତ ଜାରି ରହିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆସନ୍ତୁ ଆମର ଏକ୍ସପର୍ଟ ଦୁର୍ଗାଶିଷଙ୍କ ପାଖକୁ ଯିବା। ଦୁର୍ଗାଶିଷ, ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ଏବଂ ନିର୍ବାଚନ ମତଦାନ ପାଇଁ ଲୋକମାନେ ବି ଯାଉଛନ୍ତି, କ'ଣ କହିବେ? ପୁରା ଓଭରଅଲ୍ ଓଡ଼ିଶାରେ ଯୋଉ ସ୍ଥିତି ରହିଛି ତାକୁ ନେଇକରି କ'ଣ କହିବେ?
ଦେଖନ୍ତୁ ଜାଗୃତି, ଯେମିତି ଇଏ ହେଉଛି ଗଣତନ୍ତ୍ରର ମହାପର୍ବ, ସମସ୍ତେ ମତାଧିକାର ସାବ୍ୟସ୍ତ କରନ୍ତୁ। ଆମେ କ୍ୟାମ୍ପେନ୍ ବି କରୁଛୁ, ମତଦାନ ମାନେ ଯେଉଁମାନେ ମତଦାତା ଅଛନ୍ତି ମତଦାନ କେନ୍ଦ୍ରକୁ ଯାଆନ୍ତୁ, ନିଜ ଭୋଟ ସାବ୍ୟସ୍ତ କରନ୍ତୁ। କିନ୍ତୁ ମୁଁ ଯେଉଁଠି ଛିଡ଼ା ହେଇଛି ତାକୁ ନେଇକି ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ୁଥିବ, ପ୍ରକୃତରେ ଇଏ କ'ଣ? ମୁଁ ଦର୍ଶକଙ୍କୁ କହିବା ପାଇଁ ଚାହୁଁଛି, ଇଏ ହେଉଛି ମ୍ୟାଜିକ୍ ୱାଲ୍। ମ୍ୟାଜିକ୍ ୱାଲ୍ କାହିଁକି? ଏଇଥିପାଇଁ କାରଣ ପୁରା ଦେଶରେ ଯେଉଁ ମାହୋଲ ଅଛି, ଯେଉଁ ପରିବେଶ ଅଛି, ଯେଉଁ ଗଣିତ ଅଙ୍କ କଷା ହେଉଛି, ଯେଉଁ ପଲିଟିକ୍ସର କେମିଷ୍ଟ୍ରି ଅଛି, ସେ କେମିଷ୍ଟ୍ରି, ସେ ଆରିଥମେଟିକ୍ ସବୁ ଆମେ ଆପଣଙ୍କୁ ବୁଝେଇବୁ ସିଟ୍ ବାଇ ସିଟ୍, କେଉଁ ଜାଗାରେ କ'ଣ ଇକ୍ୱେସନ୍ ଅଛି, 2014ର ରେଜଲ୍ଟ କ'ଣ କହୁଥିଲା, 2009ର ରେଜଲ୍ଟ କ'ଣ କହୁଥିଲା, କେଉଁ ଆସନରେ କାହାର ଦବଦବା ରହିଛି।
ଏସବୁ ଡିଟେଲ୍ସ ଆମେ ଆପଣଙ୍କୁ ବତେଇବୁ। ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ ହେଉଛି ଆଜି, ତ ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ ଉପରେ ଆମେ ନଜର ପକାଇବା। ଏ ମ୍ୟାଜିକ୍ ୱାଲ୍ କେବଳ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭଲି ଦେଖିପାରିବେ। ପୁରା ଡିଟେଲ୍ସ ତଥ୍ୟ ଆମେ ଆପଣଙ୍କୁ ଦେବୁ, ପ୍ରତି ପର୍ଯ୍ୟାୟରେ ଦେବୁ, କାଉଣ୍ଟିଂ ଡେରେ ଦେବୁ। ତା ସହିତ ଅନ୍ୟ ଦିନରେ ବି ଯେଉଁ ଯେଉଁ ରାଜ୍ୟ ଉପରେ ଫୋକସ୍ ରହୁଛି, ଉତ୍ତରପ୍ରଦେଶ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ଏସବୁ ରାଜ୍ୟରେ ଫୋକସ୍ ରହିବ। ଏସବୁ ରାଜ୍ୟର ବି ଟେକ୍ନିକ୍ ଖବର ଆମେ ଆପଣଙ୍କ ପାଖକୁ ଦେବୁ। ତ ପ୍ରଥମେ ମୁଁ ନଜର ଦେବା ପାଇଁ ଚାହିଁବି, ଫୋକସ୍ କରିବା ପାଇଁ ଚାହିଁବି ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍। ଆପଣ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଇଲେକ୍ସନ୍ କେଉଁ କେଉଁ ଜାଗାରେ ହେଉଛି। ଫେଜ୍ 1 ଏପ୍ରିଲ 11, ଆପଣ ଦେଖିପାରିବେ, ବର୍ତ୍ତମାନ ସ୍କ୍ରିନ୍ରେ ଆସିବ କେଉଁ କେଉଁ ଜାଗାରେ ହେଉଛି ଇଲେକ୍ସନ୍। ଆପଣ ଦେଖନ୍ତୁ, ଫେଜ୍ 1 ଓଭରଅଲ୍ ଆସିଲା ଏପ୍ରିଲ 11। ଇଏ ହେଉଛି ଏଇ ଜାଗା ଗୁଡ଼ାକ ହେଉଛି, ଏଇ ଜାଗା ଗୁଡ଼ାକୁ ଆମେ ଯଦି ଫୋକସ୍ କରିବା, ଏଇ ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ଇଲେକ୍ସନ୍ ହେଉଛି। ଯଦି ଆମେ ରେଜଲ୍ଟ କଥା କହିବା, 91ଟା ସିଟ୍ରେ ହେଉଛି ପ୍ରଥମ ପର୍ଯ୍ୟାୟ ଫାଷ୍ଟ ଇଲେକ୍ସନ୍ ଏପ୍ରିଲ 11ରେ ସାରା ଦେଶରେ। ଏଇ 91 ଆସନରୁ ଆପଣ ଦେଖନ୍ତୁ, ବିଜେପି 2014ରେ ବିଜେପି ଜିତିଥିଲା 32ଟା ଆସନ, ଟିଡିପି ତେଲୁଗୁ ଦେଶମ ପାର୍ଟି ଜିତିଥିଲା 16ଟା ଆସନ, ଟିଆରଏସ୍ 11ଟା ଆସନ ଜିତିଥିଲା, ୱାଇଏସ୍ଆର୍ ଆରସିପି 9ଟା ଆସନ ଜିତିଥିଲା, କଂଗ୍ରେସ ପାଖକୁ 7ଟା ଆସନ ଯାଇଥିଲା, ବିଜେଡି ହାତକୁ ଯାଇଥିଲା 4ଟି ଆସନ। ଅର୍ଥାତ୍ ଆଜି ଯେଉଁ 4ଟି ଲୋକସଭା ଆସନରେ ନିର୍ବାଚନ ହେଉଛି ଓଡ଼ିଶାର, ସେଇ 4ଟା ଯାକରେ କ୍ଲିନ୍ ସୁଇପ୍ କରିଥିଲା ବିଜେଡି, 4ଟି ଯାକ ଆସନ ଯାଇଥିଲା ବିଜେଡି ହାତକୁ। ଟିଏମସି ତୃଣମୂଳ କଂଗ୍ରେସ ପାଖକୁ ଯାଇଥିଲା 2ଟି, ଅନ୍ୟାନ୍ୟ ଦଳ ଜିତିଥିଲେ 10ଟି। ଇଏ ହେଉଛି 2014ର ଇକ୍ୱେସନ୍। ଯଦି 2009ର ଗଣିତ କ'ଣ କହୁଛି ତାପରେ ନଜର ପକାଇବା। ଆସନ୍ତୁ ଦେଖିବା 2009ରେ କ'ଣ କହୁଛି ଇକ୍ୱେସନ୍, କ'ଣ କହୁଛି, ରେଜଲ୍ଟ କ'ଣ ଥିଲା। ଇଏ ଦେଖନ୍ତୁ, 2009ରେ ଡିଫରେନ୍ସ ଅଛି। କଂଗ୍ରେସ ଜିତିଥିଲା 55 ଆସନରେ, କିନ୍ତୁ 2014ରେ କମିଗଲା, ସେତେବେଳେ ଗଭର୍ଣ୍ଣମେଣ୍ଟ ଗଠନ କଲା ଏନଡିଏ। ବିଜେପି 7ଟି ଆସନ, ଟିଡିପି 6ଟି ଆସନ, ବିଏସପି 4, ବିଜେଡି 2, ଜେଡିୟୁ 2, ଏନସିପି 2, ଅନ୍ୟାନ୍ୟ 13। ଓଡ଼ିଶା କଥା କହିଲେ ବିଜେଡି 2ଟି ଆସନରେ ଜିତିଥିଲା, କିନ୍ତୁ 2ଟି ଆସନ ଅନ୍ୟ ହାତକୁ ଯାଇଥିଲା। କଂଗ୍ରେସ ସେଠି ଭଲ କରିଥିଲା, କଂଗ୍ରେସ ଜିତିଥିଲା। ଆମେ ଅର୍ଥାତ୍ ନଜର ପକାଇବା, ଓଡ଼ିଶାକୁ ଆସିବା। ଓଡ଼ିଶା ଷ୍ଟେଟ୍ କଥା ସବୁ ରହୁଛି, ଓଡ଼ିଶା ଉପରେ ଫୋକସ୍। ଓଡ଼ିଶାରେ ଫାର୍ଷ୍ଟ ଫେଜ୍ରେ କେଉଁ କେଉଁ ଜାଗାରେ ଇଲେକ୍ସନ୍ ହେଉଛି ତାପରେ ଆମେ ନଜର ପକାଇବା। ଦେଖନ୍ତୁ, ଏ ହେଉଛି ଓଡ଼ିଶାର ମ୍ୟାପ୍, କେଉଁ କେଉଁ ଜାଗାକୁ ଆମେ ଯିବା। ଫାର୍ଷ୍ଟ ଫେଜ୍ରେ ଇଲେକ୍ସନ୍ ହେଉଛି। ଫାର୍ଷ୍ଟ ଫେଜ୍ରେ ଏପ୍ରିଲ 11, ଏପ୍ରିଲ 11ରେ ଆପଣ ଦେଖନ୍ତୁ ଇଲେକ୍ସନ୍ ହେଉଛି 4ଟି ଲୋକସଭା କନଷ୍ଟିଚୁଏନ୍ସିରେ। 4ଟି ଲୋକସଭା କନଷ୍ଟିଚୁଏନ୍ସି ଉପରେ ଆମେ ନଜର ପକାଇବା। ଦେଖନ୍ତୁ, 4ଟି କନଷ୍ଟିଚୁଏନ୍ସି ଉପରେ କଳାହାଣ୍ଡି, କଳାହାଣ୍ଡିରେ ଯଦି ଆମେ ଦେଖିବା, କଳାହାଣ୍ଡି ଆସନ ଯାଇଥିଲା ଗତଥର ବିଜେଡି ହାତକୁ, ଅର୍କକେଶରୀ ଦେଓ ଜିତିଥିଲେ। ସେଠି ଯାହା କୁହାଯାଉଛି ଏଇଟା ଗୋଟେ ଆଦିବାସୀ ଡୋମିନେଟେଡ୍ ଏରିଆ, ଟ୍ରାଇବାଲ ଡୋମିନେଟେଡ୍ ଏରିଆ। ସେଭଳି ଆଉ ଗୋଟେ ଆସନ ହେଉଛି ନବରଙ୍ଗପୁର ଆସନ। ନବରଙ୍ଗପୁର ଆସନ ବି ବିଜେଡି ହାତେଇଥିଲା, ବଳଭଦ୍ର ମାଝୀ ସେଠୁ ଜିତିଥିଲେ, ତ ବିଜେଡି ଯାଇଥିଲା ଖାତାକୁ ସେଟା। ବ୍ରହ୍ମପୁର ଆସନରୁ ବି ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଯେ ଆକ୍ଟର ରୁ ବନିଥିଲେ, ଅଭିନେତା ଯିଏ ନେତା ବନିଥିଲେ, 2009ରେ ସେ ଜିତିଥିଲେ, 2014ରେ ବି ସେ ନିର୍ବାଚନ ଜିତିଥିଲେ। ଆଉ ଗୋଟେ ଆସନ ଯାହା କଥା କହୁଛି କୋରାପୁଟ, କୋରାପୁଟରୁ ଜିତିଥିଲେ ଝିନ ହିକାକା। ଝିନ ହିକାକା ପୂର୍ବରୁ ଲକ୍ଷ୍ମୀପୁର ବିଧାୟକ ଥିଲେ, ତାଙ୍କୁ 2014ରେ ଟିକଟ ଦିଆଯାଇଥିଲା ଲୋକସଭା ପାଇଁ ଏବଂ ସେ ନିର୍ବାଚନ ଜିତିଥିଲେ। ଇଏ ହେଉଛି ସେଇ ଆସେମ୍ବଲି ଯେଉଁ ଲୋକସଭା କନଷ୍ଟିଚୁଏନ୍ସି ଅଛି, 4 ଲୋକସଭା କନଷ୍ଟିଚୁଏନ୍ସି ଯେଉଁଠି ଫାର୍ଷ୍ଟ ପର୍ଯ୍ୟାୟରେ ନିର୍ବାଚନ ହୋଇଛି ଓଡ଼ିଶାର, ତାର ଇଏ ହେଉଛି ଚିତ୍ର। ଆଉ କିଛି ଆନାଲିସିସ୍ କରିବା, ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଯଦି ଏଇ ଯେଉଁ 4ଟି ଲୋକସଭା ଅଛି ସେଠି ଫାର୍ମରଙ୍କର ଇସ୍ୟୁ, ଫାର୍ମର ଡିଷ୍ଟ୍ରେସ୍ କେତେ ଇମ୍ପାକ୍ଟ ପକାଉଛି, କେଉଁ କେଉଁ ଏରିଆ ଚାଷୀଙ୍କୁ ନେଇକି ଅଛି ସେ ଲୋକସଭା କନଷ୍ଟିଚୁଏନ୍ସି, ତାପରେ ନଜର ପକାଇବା। ଆପଣ ଦେଖନ୍ତୁ ଫାର୍ଷ୍ଟ ଫେଜ୍ରେ ଯେଉଁ ଫାର୍ମର ଡିଷ୍ଟ୍ରେସ୍ ଆସୁଛି 3ଟି ସିଟ୍, 3ଟି ସିଟ୍, 21ଟି ସିଟ୍ରୁ ପ୍ରଥମ ପର୍ଯ୍ୟାୟରେ 4ଟି ଆଜି ଲୋକସଭା ନିର୍ବାଚନ ହେଉଛି 4ଟି ଆସନରେ। ସେଇ 4ଟି ଆସନରୁ 3ଟି ଆସନ ଦେଖନ୍ତୁ, 3ଟି ଆସନ ବିଜେଡି ହାତକୁ ଯାଇଥିଲା। 21ରୁ 3ଟି ଆସନ, 4ଟାରୁ ଏଇ 3ଟା ଆସନରେ ଚାଷୀ ସମସ୍ୟା ଗୋଟେ ମେଜର ରୋଲ୍ ହେଉଛି। ଏଇ 3ଟି ଆସନ ଗୁଡ଼ିକ କ'ଣ କହିଲା ଆପଣ ଦେଖନ୍ତୁ। କଳାହାଣ୍ଡି, ଏଠି ଗୋଟେ ଚାଷୀ ସମସ୍ୟା ହେଉଛି, ପଞ୍ଚାୟତ ନିର୍ବାଚନ ବେଳକୁ ମଣ୍ଡି ସମସ୍ୟା ହେଇଥିଲା। ଯଦି ଆମେ ଦେଖିବା ନବରଙ୍ଗପୁର ଏବଂ କୋରାପୁଟ, ଏଇ 3ଟା ହେଉଛି ଚାଷୀ ପ୍ରାଧାନ୍ୟ ଲୋକସଭା କନଷ୍ଟିଚୁଏନ୍ସି, ଯେଉଁଠି ଚାଷର ବହୁତ ଗୁରୁତ୍ୱ ରହୁଛି ଆଉ ଚାଷୀମାନଙ୍କ ସମସ୍ୟା ଗୋଟେ ମେଜର ପ୍ରସଙ୍ଗ ହେଇପାରେ। ଯଦି ଆଉ କିଛି ଇସ୍ୟୁ ଉପରେ ଆମେ ନଜର ପକାଇବା ତାହେଲେ କ'ଣ ହେଇପାରେ ଫାର୍ମର। ଏବେ ଦେଖିବା ଏଇ ଯେଉଁ ଏରିଆ ଗୁଡ଼ା ଅଛି ଟ୍ରାଇବାଲ ଡୋମିନେଟେଡ୍, କେତେ ଟ୍ରାଇବାଲ ଡୋମିନେଟେଡ୍ ଏରିଆ ସବୁ କ'ଣ କ'ଣ ଅଛି ଏ ଲୋକସଭା କନଷ୍ଟିଚୁଏନ୍ସି ଭିତରେ। ଆପଣ ଦେଖନ୍ତୁ ମ୍ୟାପ୍ରେ ଆସୁଛି 3ଟି, ବ୍ରହ୍ମପୁରକୁ ଛାଡ଼ିଦେଲେ ବାକି 3ଟି ଯେଉଁ ଲୋକସଭା କନଷ୍ଟିଚୁଏନ୍ସି ରହୁଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଇଏ ହେଉଛି ଆଦିବାସୀ ପ୍ରଭାବିତ ଟ୍ରାଇବାଲ ଡୋମିନେଟେଡ୍ ଏରିଆ। ତ ଇଏ ହେଉଛି ପୋଟାପୋଟି ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ ଓଡ଼ିଶାର ଏବଂ ସାରା ଦେଶରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଛି, ଲୋକସଭା ରେଜଲ୍ଟ କ'ଣ କହୁଛି। ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁବି ଯେଉଁ ଫାର୍ଷ୍ଟ ଫେଜ୍ ଥିଲା ଓଡ଼ିଶାର ଫାର୍ଷ୍ଟ ଫେଜ୍ରେ ଆଜି ଯେଉଁ 4ଟି ଆସନରେ ନିର୍ବାଚନ ହେଉଛି, ସେ 4ଟି ଆସନର ନିର୍ବାଚନ ଉପରେ ଆମେ ନଜର ପକାଇବା। ଯଦି 2014 ଏବଂ 2009ରେ ଯେଉଁ ରେଜଲ୍ଟ, ଯେଉଁ ଇଲେକ୍ସନ୍ ହେଇଥିଲା, ସେତେବେଳେ ଏଇ 4ଟି ଯାକ ଆସନର ସ୍ଥିତି କ'ଣ ଥିଲା ତାପରେ ଆମେ ନଜର ପକାଇବା। ଫାର୍ଷ୍ଟ ଫେଜ୍ରେ ଏଇ ଇଲେକ୍ସନ୍ ହେଉଛି 4ଟା ଲୋକସଭା, ମୁଁ ଅଲରେଡ଼ି କହିସାରିଛି, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ଏବଂ ନବରଙ୍ଗପୁରରେ ଆସନ ହେଉଛି। ଦେଖନ୍ତୁ 2014ରେ 2009ରେ ଏଇ ଯେଉଁ ରେଜଲ୍ଟ କଥା ଆମେ ଯଦି ଦେଖିବା, 2009ରେ ବିଜେଡି 2ଟା ଜିତିଥିଲା, କଂଗ୍ରେସ 2ଟା ଆସନ ଜିତିଥିଲା। ଇଏ ଦେଖନ୍ତୁ କଂଗ୍ରେସ କେଉଁ କେଉଁ ଆସନରୁ ଜିତିଥିଲା, କଂଗ୍ରେସ ଜିତିଥିଲା କୋରାପୁଟ ଏବଂ ଯେଉଁ ଯେଉଁ ଆସନ ଆପଣ ଦେଖୁଛନ୍ତି ଏଇଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି କୋରାପୁଟ ଆସନ, ଇଏ 2014 କଥା ମୁଁ କହୁଛି, 2009 କଥା ମୁଁ କହୁଛି, ଆପଣ 2009ର ସ୍କ୍ରିନ୍ ଆପଣ ଏଠି ଦେଖିପାରୁଛନ୍ତି। ଏ ଆସନ ହେଉଛି ନବରଙ୍ଗପୁର। ଏଠି ପ୍ରଦୀପ କୁମାର ମାଝୀ ଜିତିଥିଲେ। ଏଥର ବି ପ୍ରଦୀପ ମାଝୀ ନିର୍ବାଚନ ଲଢ଼ୁଛନ୍ତି। 2009ରେ ପ୍ରଦୀପ ମାଝୀ ଜିତିଥିଲେ। ଏ ଆସନ ହେଉଛି କଳାହାଣ୍ଡି। ଏଠି ଭକ୍ତଚରଣ ଦାସ ଯିଏ କଂଗ୍ରେସର ଜିତିଥିଲେ, ଦୁଇଟି ଆସନ ଯାଇଥିଲା କଂଗ୍ରେସ ହାତକୁ ଏବଂ ଦୁଇଟି ଆସନ ବିଜେଡି ହାତକୁ ଯାଇଥିଲା, କାରଣ କୋରାପୁଟରୁ ଜୟରାମ ପାଙ୍ଗି ଜିତିଥିଲେ। ସେମିତି ଆମେ ଯଦି ଦେଖିବା ତାହେଲେ ଏ ଆସନ ବି ଯାଇଥିଲା ବିଜେଡି ହାତକୁ, କାରଣ ବ୍ରହ୍ମପୁର ଜିତିଥିଲେ ସିଦ୍ଧାନ୍ତ ମହାପାତ୍ର। ମୋଟାମୋଟି ଇଏ ଥିଲା ଆମର ମ୍ୟାଜିକ୍ ୱାଲ୍ରେ ପ୍ରଥମ ଆମେ ଯାହା ଆପଣଙ୍କୁ ଦେଖେଇଲୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ କ'ଣ କହୁଛି ତଥ୍ୟ, କ'ଣ କହୁଛି ଆନାଲିସିସ୍, କିଏ କେଉଁଠି ଡୋମିନେଟ୍ ରହିଛି, କାହାର ପ୍ରଭାବ କ'ଣ ରହିବ, ଇଏ ଆମେ ଦେଖାଉଥିଲୁ। ପରବର୍ତ୍ତୀ ଅବସ୍ଥାରେ ଆସିବୁ ଆଉ କିଛି ତଥ୍ୟ ସହିତ, କିନ୍ତୁ ମୋଟାମୋଟି ଇଏ ହେଉଛି ଆମର ମ୍ୟାଜିକ୍ ୱାଲ୍, ଯେଉଁଠି ଆମେ ମ୍ୟାଜିକ୍ ଦେଖେଇବୁ ନିର୍ବାଚନକୁ ନେଇକି, ନିର୍ବାଚନର ଗଣିତକୁ ନେଇକି, ନିର୍ବାଚନର ସମୀକରଣକୁ ନେଇକି। ଜାଗୃତି।